ଚାଲ।
ବର୍ତ୍ତମାନ ସ୍ବାଧିନ ଚାଷୀ ସରକାର ହେବ। ଗାଁ ସ୍ଥିତ ଯୁବକ ଗୋଷ୍ଠୀ ବର୍ତ୍ତମାନ
ଗାଁ ଗାଁକୁ ଧାନ ଆସିବନି। ଧାନ କେବେ ହେଲେ ବି 1800 ହେଇପାରୁନି।
ବର୍ତ୍ତମାନ କେବେ 1800।
1800 ହବନି। ବର୍ତ୍ତମାନ ଚାଷୀ ସରକାର ନ ଆସିଲେ, ସ୍ବାଧିନ ଚାଷୀ ସରକାର ଆସିବ। 2022 ପଞ୍ଚାୟତ ଇଲେକ୍ସନ ସ୍ବାଧିନ ଚାଷୀ ଆସିବା ଦରକାର।
ସ୍ବାଧିନ ଚାଷୀ ସରକାର ହେବ। ଶିକ୍ଷିତ ଯୁବଗୋଷ୍ଠୀ ବର୍ତ୍ତମାନ ଠିଆ ହୁଅ। 50 ଟଙ୍କା ଦେଇ ୱାର୍ଡ ମେମ୍ବରରେ, 100 ଟଙ୍କା ସରପଞ୍ଚ ଦେଇ ଠିଆ ହୁଅ। ବର୍ତ୍ତମାନ ଚାକିରି ବର୍ତ୍ତମାନ ନାହିଁ, ପାଠ ପଢ଼ି ବେକାର ହୋଇ ଶିକ୍ଷିତ ଯୁବକ ବେକାରରେ ବୁଲୁଛନ୍ତି, ଚାକିରି ନାହିଁ।
ବେକାର।
ୱାର୍ଡ ମେମ୍ବର, ସରପଞ୍ଚ 50 ଟଙ୍କା ଦେଇ ଠିଆ ହୁଅ। ଧାନ 1800 ହବନି। ବର୍ତ୍ତମାନ ସ୍ବାଧିନ ଚାଷୀ ଯେତେ ପର୍ଯ୍ୟନ୍ତ ନ ହେଇଛି ଧାନ
50 ଟଙ୍କାରେ ୱାର୍ଡ ମେମ୍ବର ନିଜ ନିଜ ଏରିଆରେ 50 ଟଙ୍କାରେ ୱାର୍ଡ ମେମ୍ବର ନୋମିନେସନ କର, ସରପଞ୍ଚ ନୋମିନେସନ କର, ଜିଲ୍ଲା ପରିଷଦ ନୋମିନେସନ କର। କାରଣ ସରକାର କେବେ ହେଲେ ବି ସରକାର ଯେଉଁମାନେ ଅଛନ୍ତି, ଯେଉଁମାନେ
55,000 ଗାଁ ଅଛି ବର୍ତ୍ତମାନ, ସବୁ ଗାଁର ଯୁବକ ଗୋଷ୍ଠୀଙ୍କୁ କୁହାଯାଉଛି, ପାଠ ପଢ଼ି ବେକାର, ସମସ୍ତେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଚାକିରି ନାହିଁ। ମାନେ ଚାଷୀ ପିଲା ଡାକ୍ତର, ଇଞ୍ଜିନିୟର।
ସ୍ବାଧିନ ଚାଷୀ ସରକାର। ବର୍ତ୍ତମାନ ଆମେ ସାହସ କରି 33 ଜଣ, 33ଟା ପୁରୀ ଜିଲ୍ଲା, 33 ଜଣ, 33 ଜଣ ଠିଆ, 33ଟା ପିଲା ଆମେ ଜିଲ୍ଲା ପରିଷଦ ଠିଆ ହେଉଛୁ, ନୋମିନି ଠିଆ ହେଇଛୁ, ସ୍ବାଧୀନ ଠିଆ ହେଇଛୁ ବର୍ତ୍ତମାନ। କାହିଁକିନା ଚାଷୀ ଦାନ କର।
ଆମକୁ କର, ଟଙ୍କା ଦାନ କର।
ଲୋକ ସାହସ କରି, କେହି ଲୋକ ଠିଆ ହଉନି, ସାହସ କରି ଦରକାର। ବର୍ତ୍ତମାନ ଆମେ ଯେମିତି ସାହସ କରି ଠିଆ ହେଇଛୁ।
ୱାର୍ଡ ମେମ୍ବର, ସରପଞ୍ଚ ନୋମିନେସନ ବର୍ତ୍ତମାନ କୋଉ ବହିରେ ମଧ୍ୟ ଲେଖା କରିନାହାନ୍ତି।
50 ଟଙ୍କା ବୋଲି। ବର୍ତ୍ତମାନ ସ୍ବାଧୀନ ସରକାର ଆସିବା ଦରକାର। ବର୍ତ୍ତମାନ ଲୋକ ଆମେ ସାହସ କରି ଠିଆ, କାରଣ ନେତା ମନ୍ତ୍ରୀମାନେ ସବୁବେଳେ ଚାହୁଁଛନ୍ତି ଲୋକଙ୍କୁ କେମିତି ଆମ ପଛରେ ଗୋଡ଼ାନ୍ତୁ, କିନ୍ତୁ ରାଜନୀତିରେ ନ ପସନ୍ତୁ, ନୋମିନେସନ ନ କରନ୍ତୁ। ବର୍ତ୍ତମାନ ଆମେ ଚାହୁଁଛୁ କଣ, ଲୋକମାନେ, ପିଲାମାନେ ଠିଆ ହେଇଯାଆନ୍ତୁ। କେତେ ଦିନ ଆଉ ନିଜ ମାନେ ଅନ୍ୟ ହାତରେ।
ବାବା ସାହେବ ଆମ୍ବେଦକର କହିଥିଲେ ଯେ ପ୍ରଥମ ପିଢ଼ି ଆମର
ମୂଲ୍ୟ ଲାଗିବେ, ପ୍ରଥମେ ମୂଲ୍ୟ ଲାଗିବ, ତାପରେ ପିଲା ଯେତେବେଳେ ଆମର ଶିକ୍ଷିତ ହେଇଯିବେ।
ପାଠ ପଢ଼ି ଦ୍ୱିତୀୟ ପିଢ଼ି ମାନେ ପଇସା ନେଇକି ଭୋଟ
ବର୍ତ୍ତମାନ ଯେତେବେଳେ ଯେପର୍ଯ୍ୟନ୍ତ ଆମର ପିଲା ଶିକ୍ଷିତ ହେଇଯିବେ, ବର୍ତ୍ତମାନ ତମେ ଭୋଟ କିଣି ପାରିବନି, କାରଣ ଭୋଟ ଦେବେନି, କାରଣ ନିଜ ଘରୁ ନେତା ବାହାରି ପ୍ରତି ଗାଁରୁ, ଯେପର୍ଯ୍ୟନ୍ତ ପ୍ରତି ଗାଁରୁ ନେତା ନ ବାହାରିଛନ୍ତି, ତ ଆମେ ଆମକୁ ଲୁଟି ଚାଲିଥିବେ।
ପଇସା 5,000 ଦେଲେ ବି ଲୋକ ଭୋଟ ଦେବେ।
ଧାନ ରେଟ୍ କେବେ ବି 1800 ହେବନି, ଗାଁକୁ କେବେ ମଣ୍ଡି ଆସିବନି, ଗାଁକୁ କଲେକ୍ଟର କେବେ ଧାନ କିଣିବାକୁ ଆସିବେନି, ଯେପର୍ଯ୍ୟନ୍ତ ଚାଷୀ ସରକାର ନ ଆସିଛନ୍ତି। ବର୍ତ୍ତମାନ ଚାଷୀ ଗାଁରେ ପଞ୍ଚାୟତରେ ମଣ୍ଡି ଆସୁନି, କାହିଁକି ପଞ୍ଚାୟତ ସେକ୍ରେଟାରୀ କହୁଛି ଯେ ପଞ୍ଚାୟତରେ ଧାନ ହଉନି। ଆରେ ଧାନ ହଉନି ହେଲେ ତମେ କେମିତି ଜାଣିଲ? ଚାଷୀ ପଞ୍ଚାୟତ ସେକ୍ରେଟାରୀ ଯେ ସେଦିନ ବିଲକୁ ବସ୍ତା ଧାନ ହଉଛି।
5,000, 10,000 ବେପାରୀ ଆନ୍ଧ୍ରପ୍ରଦେଶରୁ ବେପାରୀ ଆସି 900, 1000 ଟଙ୍କାରେ।
ବେପାରୀ ଆସି ଲୁଟି ଯାଉଛି ବର୍ତ୍ତମାନ। ଓଡିଶା ସରକାର ଜାଣିପାରୁନି, ସରକାର ଜାଣିପାରୁନି ବର୍ତ୍ତମାନ।
ଆମେ କାହା ଉପରେ ଦୋଷ ଦେଇକି ଲାଭ କିଛି ନାହିଁ। ବର୍ତ୍ତମାନ 55,000 ଗାଁ ଚାଷୀ ଭାଇ ସ୍ୱାଧୀନ ଠିଆ ହେଇଯାଅ।
ସ୍ୱାଧୀନ ନୋମିନେସନ
ନୋମିନେସନ କର, 100 ଟଙ୍କା ନୋମିନେସନ କର, ସରପଞ୍ଚ, ୱାର୍ଡ ମେମ୍ବର।
ସ୍ୱାଧୀନ ସରକାରକୁ ସହାୟତା କର, ଟଙ୍କା ଲେଖା ଦାନ କର, ଭିଡ଼ିଓ ସେୟାର କର, ଲୋକମାନଙ୍କୁ ଗାଁ ଗାଁରେ ପହଞ୍ଚା। ତମେ ବି ନିଜ ନିଜ ଏରିଆରେ ଭିଡ଼ିଓ କର, ଭିଡ଼ିଓ କରିକି ଲୋକଙ୍କୁ ଜଣାଅ, ଲୋକଙ୍କୁ ଶିଖାଅ। ଲୋକ ଜାଣିନାହାନ୍ତି ଯେ 50 ଟଙ୍କା
ଫର୍ମ ପକିଆ 500, 1000 ଟଙ୍କା, ବ୍ୟାଙ୍କ ଫର୍ମ 1000 ଟଙ୍କା, ସାଧାରଣ ସିଟି ବିଡି ଫର୍ମ 1500 ଟଙ୍କା।
ବର୍ତ୍ତମାନ କ'ଣ କରା କିଛି 50 ଟଙ୍କା।
ୱାର୍ଡ ମେମ୍ବର ଫର୍ମ 50 ଟଙ୍କା। କୋଉଠି ଚଏସ୍ କରୁଛ, ସବୁ ଠିଆ ହୁଅ।
92,000 ଚାକିରି, 92,000 ୱାର୍ଡ ନମ୍ବର, 92,000 ଚାକିରି।
5 ବର୍ଷ ପାଇଁ।
5 ବର୍ଷ ପାଇଁ 92,000। ଚାଷୀ ସରକାର 5 ବର୍ଷ ବଦଳୁଛି ତ ଚାକିରିଆ 60 ବର୍ଷ କଣ ପାଇଁ ରହିବେ? ଚାଷୀ ସରକାର ଆସିଲେ ଚାକିରିଆଙ୍କ ବୟସ, ରିଟାୟାର୍ଡ ବୟସ 40 ହେବ। କାରଣ ବହୁତ ପିଲା ବୁଲୁଛନ୍ତି ବେକାରୀ ହେଇକି, ଚାକିରି ବେକାରୀ ହେଇକି ବୁଲୁଛନ୍ତି, ଚାକିରି ଟୋଟାଲ ନାହିଁ।
ବୁଲୁଛନ୍ତି ବର୍ତ୍ତମାନ।
ଲୋକ ପିଲା ପାଠ ପଢ଼ି ପଢ଼ି ହତା, କିନ୍ତୁ ଚାକିରି ଟୋଟାଲ ନାହିଁ। ତ କ'ଣ କରାହବ?
ସେଥିପାଇଁ ଆମକୁ
ଆମକୁ ଭିଡ଼ିଓ ସେୟାର କର, ଲୋକଙ୍କୁ ଜଣାଅ ଆଉ ଚାଷୀ ସରକାର ସହାୟତା କର।
ସେୟାର କର।
50 ଟଙ୍କାର ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ନୋମିନେସନ କର, ସାହସ କରି ଠିଆ ହେବା ଦରକାର।
ଚାଷୀ ପିଲା କେତେବେଳେ ଡକ୍ଟର, ଇଞ୍ଜିନିୟର
ହେଇପାରିବେନି, କେବେ ହେଇପାରିବେନି। ଦେଶରେ କେତେ, ଦେଶରେ ବହୁତ ନା, ଦେଶରେ ଆମର ନେତା ମନ୍ତ୍ରୀ ପ୍ଲେନରେ ବୁଲୁଛନ୍ତି। ଚାଷୀ ଦିନେ ନେତା ପ୍ଲେନରେ ବୁଲି ପାରୁନି, କିନ୍ତୁ ସମସ୍ତେ କହୁଛନ୍ତି ଯେ ଇଆ ଚାଷୀ ବୁଲିଗଲା ପ୍ଲେନରେ। ତ ଚାଷୀ କେତେବେଳେ ପ୍ଲେନରେ ବୁଲେ? ଚାଷୀ ତ ଧାନ ରେଟ୍ 1800 କରିପାରୁନି, ତା ବସ୍ତେ ଧାନକୁ 1800 ବିକି ପାରୁନି, ତ ବେପାରୀ ଲୁଟି ନେବ ତ କେମିତି?
ଧାନ ଆନ୍ଧ୍ରପ୍ରଦେଶ ଆସି ଲୁଟି ନେଉଛି।
ଓଡିଶା ଧାନ ଆନ୍ଧ୍ରପ୍ରଦେଶ ପଳଉଛି। ବର୍ତ୍ତମାନ ସରକାର କ'ଣ, ସରକାର କିଛି କିଛି ନାହିଁ।
ଜାଣିପାରୁନାହାନ୍ତି।
ବର୍ତ୍ତମାନ ଚାଷୀ ନେତା ହେବା
ଆମେ ବିଜ୍ଞାନୀ ମଦ ମାଂସ ଦେଇକି ନିଜେ ଠିଆ ହେଇଯାଅ।
ବର୍ତ୍ତମାନ ଚାଷୀ ସରକାର ହେବ।
ନିଜେ ଠିଆ ହେବା ଦରକାର। 50 ଟଙ୍କା ଦେଇ ନୋମିନେସନ କର। 55,000 ଗାଁ, 30ଟା ଜିଲ୍ଲା, ଓଡିଶା 30ଟା ଜିଲ୍ଲା, 55 ଗାଁରେ।
92,000 ୱାର୍ଡ ମେମ୍ବର, 7,000 ସରପଞ୍ଚ, 7,000 ନୋମିନି, 853 ଜିଲ୍ଲା ପରିଷଦ ସ୍ୱାଧୀନ ହେବା ଦରକାର। କାରଣ ସ୍ୱାଧୀନ ଯେପର୍ଯ୍ୟନ୍ତ ନ ଠିଆ ହେଇଛନ୍ତି, ଦଳମାନେ ହାରିବେନି। ବର୍ତ୍ତମାନ ଦଳମାନଙ୍କୁ ଆମେ ହରାଇ ପାରିବେନି, କିନ୍ତୁ ଦଳମାନଙ୍କୁ ଆମେ ଯେତେବେଳେ ଠିଆ ହେଇଯିବା, ଲୋକମାନେ ଦଳମାନେ ସେ ନିଜେ ରହିଯିବେ, କହିବେ ଆଉ ସେ ଗାଁରେ ନିଜେ ନେତା ହେଲାଣି, ଆଉ ଆମେ ଯିଏ ପଶିପାରିବେନି। ବର୍ତ୍ତମାନ ସ୍ୱାଧୀନରେ ନୋମିନେସନ କର, ମୁଖ୍ୟ ହେଲା ନୋମିନେସନ କର। ସ୍ୱାଧୀନରେ 50 ଟଙ୍କା ନୋମିନେସନ କର। ଆଉ ସ୍ୱାଧୀନ ଚାଷ ଆମେ ଯେମିତି ସାହସ କରି ଠିଆ ହେଇଛୁ, ଆମର ବି ପର୍ସନାଲ କିଛି ଅଛି, ଲାଇଫ୍ ଅଛି, ଆମେ ମାନେ ସେ ସାହସ କରି ଠିଆ ହେବା ଦରକାର। ତ ଆମକୁ ସାହାଯ୍ୟ କରନ୍ତୁ, ସ୍ୱାଧୀନ ଚାଷୀ ସରକାର ଆସିବା ପାଇଁ ସାହାଯ୍ୟ କରନ୍ତୁ, ଟଙ୍କା ଟଙ୍କା ଦାନ କରନ୍ତୁ। 9337177064 ନମ୍ବର ଯାହା ଦାନ ବି କରନ୍ତୁ, ଲୋକଙ୍କୁ ଜଣାନ୍ତୁ, ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ଗାଁ ଗାଁରେ ଭିଡ଼ିଓ।
ଥର ଇଲେକ୍ସନ ସରିଗଲା 18 ଦିନ, 5 ବର୍ଷ 18 ଦିନ ପରେ ଯେତେ କାନ୍ଦିଲେ
ଯେତେ କାନ୍ଦିଲେ ବି କିଛି ହେବନି। ବର୍ତ୍ତମାନ କୌଣସି ଗୋଟେ ସମୁଦ୍ର ବାତ୍ୟା ଆସିଗଲା, କୌଣସି ହେଲା, ଲୋକ ଆସିକି କିଛି କହୁନ ଲୋକ।
ନିଜେ ଠିଆ ହୁଅ। ଇନ୍ଦିରା ଆବାସ ପାଇଁ 15-20 ହଜାର ଲାଞ୍ଚ ନେଉଛନ୍ତି।
ଲାଞ୍ଚ ନେଉଛନ୍ତି ବର୍ତ୍ତମାନ ପଇସା।
ଲାଞ୍ଚ ନ ନେଲେ ବି ତାଙ୍କ ସ୍ୱାଭାବିକ।
ପଇସା ବର୍ତ୍ତମାନ ଯାହା ପାଖରେ ଅଛି, ସେଇ ହିଁ ଇନ୍ଦିରା ସେଇ ତ ପଇସା ପାଉଛି। ବର୍ତ୍ତମାନ ଯିଏ ଯାହାର ଘର ନାହିଁ, ସେ ଘର ପାଇପାରୁନି। ଏ ଭାଇ ଘରେ ଚାଷ କରି ଧାନ ରେଟ୍ କେବେ ହେଲେ 1800 କରିହେବନି। ସରକାର, କୌଣସି ସରକାର ଧାନ ରେଟ୍ 1800
ହଉ 900 900 ଟଙ୍କା ହେଉଛି, ମାନେ ବେପାରୀ ଲୁଟି ନେଇଯାଉଛନ୍ତି।
ଲୁଟି ନେଇଯାଉଛନ୍ତି ଧାନ, କିନ୍ତୁ ସରକାର ଧାନ ସରକାର କିନ୍ତୁ କିଣୁଛନ୍ତି 18 ସରକାର।
ପିଡ଼ିଆ କୁଇଣ୍ଟାଲ ପିଡ଼ିଆ କୁଇଣ୍ଟାଲ 2000, 2500 ଟଙ୍କା, କିନ୍ତୁ ଧାନ କୁଇଣ୍ଟାଲ 1400 ଟଙ୍କା।
ସରକାର କିନ୍ତୁ ଧାନ କିଣୁଛନ୍ତି ବେପାରୀମାନଙ୍କୁ 1800 ଟଙ୍କା, କିନ୍ତୁ ସରକାର ଚାହିଁଲେ ବି ଚାଷୀମାନଙ୍କୁ କଲେକ୍ଟର ଡାଇରେକ୍ଟ ବେପାରୀ ଲୁଟିବେ ନା।
ଧାନ କଲେକ୍ଟର ଆସି କିଣିପାରିବେ।
ମଝିରେ ଯେଉଁ ବେପାରୀ ସବୁ ପ୍ରତି କ୍ଷେତ୍ରରେ ରହିଛନ୍ତି ବେପାରୀ, ତ ବିଲରେ ଚାଷ କଲେ କ୍ଷେତ ମେ ଚାଷ କ୍ଷତି କିଏ? କୃଷକ ନା ତ।
ଆପଣ କୋଉଦିନ ଧାନ 1800 ବିକିଛନ୍ତି?
କେବେ ବିକି ପାରିବେନି, କାହିଁକିନା ନେତା ତ କିଛି କରେଇଦେବେନି ନା।
800 1000 ଟଙ୍କା ଭିତରେ ବିକିଛୁ ଟୋଟାଲ।
तो आप लोगों को मैं अनुरोध करता हूँ कि सारी लोग नॉमिनेशन करिए। 50 टंका में वार्ड मेंबर, स्वामी सरपंच में अपने पंचायत से नॉमिनेशन कीजिए और लोग गांव गांव में वीडियो फैलाए, गांव गांव को भेजिए, गांव गांव को देखिए, वीडियो लोग दिखाइए। नेता ऐसे स्वाधीन स्वाधीन में खड़ा हो जाओ, फिर अपना अपना कोई कोई अफसोस नहीं रहेगा। हमारा नौकरी आएगा, सब आएगा, सब कुछ आएगा।
कलेक्टर आके गांव से धान
गांव के धान खरीद के ले जाएगा। तो व्यापारी, जो व्यापारी मिडिल में, मिडिल क्लास व्यापारी है ना, वो लूट रहे हैं कंटिन्यूसली, वो लूट रहे हैं चाषी को।
मेडिकल में कोई दवाई नहीं है।
मेडिकल में दवाई नहीं, अच्छी कंपनी का दवाई नहीं, ब्लड प्रेशर, डायबिटीज का कौन सी। अगर कोई गवर्नमेंट मेडिकल को आप जा सकते जाते तो अच्छी अच्छी कंपनी का मेडिकल, अच्छी मेडिसिन नहीं है।
में साफ
क्यों नहीं है ना? वो अच्छी कंपनी का मेडिसिन जो प्राइवेट मेडिकल है, तो डॉक्टर हर रोज 12 12 दिन दो बार 12 बजे के घर चले जाते हैं प्राइवेट मेडिकल में मरीज देखने के लिए।
ଡାକ୍ତର ମେଡିକାଲ ରହୁନାହାନ୍ତି।
तो कैसे कैसे चलेगा?
ଲୋକ ରହନ୍ତି ବର୍ତ୍ତମାନ
ସ୍ବାଧୀନ ଚାଷୀ ସରକାର ଆସିଲେ ହିଁ ବର୍ତ୍ତମାନ ସ୍ୱାଧୀନ ଚାଷୀ ସରକାର ଆସିଲେ ସବୁ ଧାନର ପ୍ରତି ଜିନିଷ ଆମେ କରିବା, ଆମ କଥା ଆମେ କରିବା।
ଆସିବା ଦରକାର।
तो आप लोग अनुरोध करते हैं, चाषी सरकार को डोनेट कीजिए, चाषी सरकार को कुछ भेजिए, मदद कीजिए, मदद के हाथ बढ़ाइए। अपने अपने विलेज के ग्रुप बनाए, फेसबुक ग्रुप बनाए, व्हाट्सएप ग्रुप बनाए, लोगों को जनाए, जन जन बताइए ना, ऐसे खड़ा होना पड़ेगा।
चार राज्य में इलेक्शन, अभी पंचायत इलेक्शन है।
पंचायत इलेक्शन सब राजनेता लग लग पड़े हैं कि विधानसभा जाने के बदले वो आगे पंचायत में राजनीति करने में। तो हमारे पंचायत में तो पंचायत इलेक्शन में तो राजनीतिक दल का कोई एंट्री नहीं, कोई नहीं घुसेगा, तो बता रहे। तो फिर ये दल क्यों आगे घुस रहे हैं? बीजेपी, बीजेडी, कांग्रेस, ये क्यों घूम रहे हैं?
बीएसपी, डीएसपी।
वो कुछ नहीं। वर्तमान चाषी अगर ना, चाषी जब तक नेता नहीं होगा, चाषी जब तक नॉमिनेशन नहीं करेगा, तो तब तक हमको डराते जाएंगे। हमारा बच्चा हमारा ऐसे ही मरते मरते जाएगा। कोई खाना नहीं खाता है, तेल रेट दाम तो आकाश जमीन किसान गड़ रहा है, कुछ कुछ नहीं मिल रहा है।
जमीन में किसान है,
वर्तमान कोई कुछ कोई नहीं पूछेगा।
मरने के बाद कोई पेंशन नहीं है।
कोई पेंशन नहीं है।
मिलिट्री जो जवान है, चाषी नहीं है।
जवान चाषी का चाषी चाषी इधर खेती में खेती करे, खेती बाड़ी करेगा तो चाषी के बेटा ही बॉर्डर पे जाके बंदूक चलाएगा, वो भी जाने।
कोई किसान
कौन सी ऑफिसर लोगों को जान भेजने जे नहीं जा रहे वो।
नहीं जा रहे हैं। बॉर्डर पर कभी कोई
ऑफिसर का बेटा, कोई ब्रिगेडियर का बेटा, कोई नहीं जाते।
किसान की बेटे।
किसान के बेटे जाते हैं।
मरने के बाद कोई पेंशन भी नहीं है।
नहीं है। ବର୍ତ୍ତମାନ ସ୍ୱାଧୀନ ଚାଷୀ ସରକାର, ସ୍ୱାଧୀନ ଚାଷୀ ସରକାର ଆସିବା ଦରକାର। 50 ଟଙ୍କାରେ ନୋମିନେସନ କର, 50 ଟଙ୍କା ନୋମିନେସନ କର।
ନମିନେସନ କର, ଠିଆ ଠିଆ ହେଲେ, ସ୍ୱାଧୀନ ଠିଆ ହେଲେ ହିଁ ବର୍ତ୍ତମାନ ଆମେ ଜିତିଯିବା।
ସ୍ୱାଧୀନ ଚାଷୀ କାରଣ ଭୋଟ କେବଳ ଗାଁରେ ଭୋଟ ଦଉଛନ୍ତି ଚାଷୀ, ଭୋଟ କି ଭୋଟ ଦେଲେ ଚାଷୀ ସେ ଭୋଟ ଦେଲେ ଗରିବର ଭୋଟ।
ଗାଁରେ ଯୋଉ ଭୋଟ କେବଳ ଗରିବର।
ତ ଯେତେବେଳେ ଚାଷୀ ନିଜେ ଭୋଟ ଦଉଛି, ତ ଚାଷୀ ଯେତେବେଳେ ଚାଷୀ ଲୋକ ନେତା ପାଇଁ ଠିଆ ହେବେ, ଚାଷୀ ଲୋକ ଚାଷୀକି ଭୋଟ ନ ଦେଇକି ବଡ଼ ଲୋକଙ୍କୁ କିଏ କୋଉଠୁ ଆସିକି
70 ବର୍ଷ ଆମେ ଭୋଟ ଦେଲୁ, 70 ବର୍ଷ ଭୋଟ ଦେଇ ସାରିଲା ପରେ ଆମେ କିଛି ପଡ଼ିବ।
କିଛି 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 ନାହିଁ। ବର୍ତ୍ତମାନ मदद कीजिए, पूरा वीडियो को पूरा शेयर कीजिए, वीडियो को हर जगह फैलाइए। आप भी वीडियो बनाए आपकी खेती में, आप जो जो भी परिस्थिति में वीडियो बनाइए, वीडियो बना के शेयर कीजिए। वीडियो में देखिए, बताइए, लोगों को बताइए कि वार्ड में नॉमिनेशन कीजिए सिर्फ 50 रुपया में, 50 रुपया में 5 वर्ष के लिए नौकरी, सरपंच के लिए 5 वर्ष के लिए नौकरी, वो भी गवर्नमेंट नौकरी है, कोई नौकरी करना नहीं पड़ेगा।
फाइल कीजिए।
नॉमिनेशन फाइल कीजिए। ତ କିଛି ଆପଣମାନେ କିଛି କରିପାରିବେନି ଯେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଚାଷୀ ସରକାର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କିଛି ହେବେନି।
200 रुपया।
ବର୍ତ୍ତମାନ ଚାଷୀ
कोई दल पर कोई नेता नहीं बोलते हैं कि सरपंच ले सरपंच नॉमिनेशन 50 रुपया।
50 रुपया कोई क्यों नहीं बोलते? क्यों वो क्यों वो क्यों वो क्यों वो देखते हैं, वो क्यों बोलेंगे? वो तो हमेशा वो जो लोगों चॉइस करेंगे, वो ही खड़ा होंगे, उसको जिताएंगे, पैसा बांट के।
नेता होगा, ऑफिसर की बेटा डॉक्टर की बेटा डॉक्टर होगा।
ऑफिसर होंगे तो वो था, वो बदले जमाना, पुराने जमाने में था, तो जब लोगों मूर्खता कुछ समझ में नहीं आ रहा था।
बदल गया है।
अब जमाना बदल गया, तो लोगों को नेता होना पड़ेगा। चाषी को, चाषी विधानसभा जाएंगे, चाषी उधर बैठेंगे, निजे को वो बिल पास करेंगे, धान 1800 रुपया होगा।
बिल पास करेंगे।
धान 1800 କେବେ ହବନି, କେବେ ଆପଣ
आके गांव से खरीद के लेगा कि
कलेक्टर आके गांव से मंडी, गांव से धान खरीद के लेगा। ऑनलाइन सब कुछ online, made in India, make in India हो रहा है, କିନ୍ତୁ ଚାଷୀ ଧାନର ପଇସା ରେଟ୍ ପାଇବନି, ତାଙ୍କୁ କମ୍ପାନୀ ବେପାରୀ ପାଖକୁ 15 ଥର ଦୌଡ଼ିବାକୁ ପଡ଼ୁଛି। ବର୍ତ୍ତମାନ ଚାଷ କି ଚାଷ କରିକି କେତେ, ବର୍ତ୍ତମାନ ଚାଷୀ ସରକାର ହେବା ଦରକାର। ମୁଖ୍ୟ ହେଲା ସ୍ୱାଧୀନ ଚାଷୀ ସରକାର।
ତମ ଗାଁ ତମ ଗାଁରେ ନିଜେ ସବୁ 50 ଟଙ୍କା ଦେଇ ସ୍ୱାଧୀନ
50 ଟଙ୍କା ନୋମିନେସନ କର, ୱାର୍ଡ ମେମ୍ବର ନୋମିନେସନ କର। ବର୍ତ୍ତମାନ ଆମେ ସାହସ କରି ଠିଆ ହେଉଛୁ। ବର୍ତ୍ତମାନ ଯେତେବେଳେ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ସ୍ୱାଧୀନରେ ଲୋକ ପିଲା ଠିଆ ହେଇଯିବେ, ସେତେବେଳେ ମାନେ ସ୍ୱାଧୀନ ସରକାର ହିଁ ହେବେ।
ଆଉ ଟଙ୍କା ମଦ ବା ପଇସା କାମ
କେତେ ଯେତେ ବାଣ୍ଟିଲେ ବି କେତେ କିଛି ହବନି, କାରଣ ଚାଷୀ ନିଜେ ଠିଆ ହେବ ନା, ନିଜ ଘର ଲୋକ ନିଜକୁ ଭୋଟ ନେଇ କାହାକୁ ଦେବେ? ବର୍ତ୍ତମାନ ନିଜେ ଠିଆ ହେବାକୁ ପଡ଼ିବ ଆମକୁ।
ଠିଆ ହେଇକି।
ମେଡିକାଲରେ ଭଲ କମ୍ପାନୀ ମେଡିସିନ ନାହିଁ, ହାର୍ଟ ଆଟାକ୍, ବ୍ଲଡ
कौन सी अच्छी कंपनी की दवाई नहीं है। अगर आप मेडिकल जाते हैं तो आपको 5,000 10,000 रुपया बोलते हैं सिर्फ एक परीक्षा करने के लिए। MRI, endoscopy, ultrasound वो नहीं है, कुछ नहीं है।
सब।
वो नहीं है। वो बोलते प्राय हमारे यहाँ गवर्नमेंट में अच्छे नहीं है, तुम कोई दूसरे स्थान प्राइवेट से जाके कर दो। तो कैसे प्राइवेट में कैसे कर देंगे हम? सरपंच सरकार हम वोट देंगे, चाषी वोट देंगे, सरकार बनाएंगे। फिर चाषी जाके सरकारी जो वो सरकारी कौन सरकारी नेता MP MLA सरकारी हॉस्पिटल नहीं जा रहे, क्योंकि उनको पता है हम को कौन सी प्रकार दवाई भेज रहे हैं private government medicine government medical में, तो वो क्यों जाएगा? वो प्राइवेट में जाते हैं। तो लोग आप लोग को मैं अनुरोध करता हूँ कि आप लोग स्वाधीन में नॉमिनेशन कीजिए।
50 ଟଙ୍କା 100 रुपया में नॉमिनेशन।
ନୋମିନେସନ୍ कीजिए 50 ଟଙ୍କା। ସ୍ବାଧୀନ ଚାଷୀ ସରକାର, ଚାଷୀ ସରକାର ବର୍ତ୍ତମାନ ଚାଷୀ 70 ବର୍ଷ ଦଳ ଆମକୁ ଲୁଟିଲା।
ସ୍ୱାଧୀନ ଚାଷୀ ସରକାର ହେବ।
ସରକାର ହେବ। ଦଳ ଆମକୁ ଲୁଟି ଚାଲିଛି, ଦଳ କଣ୍ଟିନ୍ୟୁସଲି ଲୁଟି ଚାଲିଛି। ଧାନ କେତେବେଳେ ବି 1800 ହେବନି, ଚାଷୀ ଧାନ କେତେବେଳେ 1800 ହେବନି।
ପାଠ ପଢ଼ି ଚାକିରି ନାହିଁ।
କୌଣସି ଗାଁରେ କୋଲ୍ଡ ଷ୍ଟୋରେଜ୍ ନାହିଁ, କାହିଁକିନା ଚାଷୀ ସାଙ୍ଗେ ସାଙ୍ଗେ ଚାଷୀ ପାଖରେ କିଛି ଅପସନ୍ ନାହିଁ। ଚାଷୀ
ଆତଙ୍କବାଦୀ ମାଓବାଦୀ ଅଞ୍ଚଳରେ ଛାତ୍ରମାନେ ପାଠ ପଢି ବେକାର ମାଓବାଦୀ।
ମାଓବାଦୀ କୌଣସି ଚାଷୀ ନୋମିନେସନ୍ ବର୍ତ୍ତମାନ ଚାଷୀ ପାଖରେ କିଛି ନାହିଁ।
ଦଳମାନେ ଲୁଟି ଦେଲେ।
ଚାଷୀ ଗାଁରେ ଚାଷ କଲେ, ଫସଲ କଲେ, ଗାଁରେ ଯଦି କୋଲ୍ଡ ଷ୍ଟୋରେଜ୍ ରହିଲା ତେବେ ଚାଷୀ ରଖିଦେବ ତା ଅନୁସାରେ। ବର୍ତ୍ତମାନ ଚାଷୀ ପାଖରେ କୋଲ୍ଡ ଷ୍ଟୋରେଜ୍ ନ ହେଇକି କମ୍ପାନୀ, ବଡ଼ ବଡ଼ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ପଇସା ବାଲା ଘର ଲୋକମାନେ ସେମାନେ କୋଲ୍ଡ ଷ୍ଟୋରେଜ୍ କରୁଛନ୍ତି। ଚାଷୀଠୁ କମ୍ ଦାମରେ ମୂଲ୍ୟ କିଣି ଦେଇକି ସେମାନେ ତାଙ୍କ ହିସାବରେ ମାର୍କେଟ ଚଲାଉଛନ୍ତି। ବର୍ତ୍ତମାନ ଚାଷୀ ବିକୁଛି ପିଆଜ 5 10 ଟଙ୍କାରେ ବିକିଲେ ପୁଣି ଚାଷୀ କିଣୁଛି ତାକୁ 50 ଟଙ୍କାରେ, 200 200 ଟଙ୍କାରେ କିଣୁଛି। ତ ମାନେ କେମିତି ପେଟ୍ରୋଲ, ପୁଣି ପେଟ୍ରୋଲ ମାନେ ଜାଣିବେ, ପେଟ୍ରୋଲ ଗୋଟେ ନୀତିଦିନିଆ ବ୍ୟବହାର। ବର୍ତ୍ତମାନ ଚାଷୀ 100 102 ଟଙ୍କାରେ କିଣୁଛି। ବର୍ତ୍ତମାନ କେତେ ଟଙ୍କା ପେଟ୍ରୋଲ କିଣା ହେଉଛି? 20-22 ଟଙ୍କାରେ। ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଟ୍ୟାକ୍ସ ଲଗାଉଛନ୍ତି। ବର୍ତ୍ତମାନ କୌଣସି କିଛି କରିହେଉନି। ଚାଷୀ ବିକିବ ଧାନ 1800 ଟଙ୍କାରେ, ଚାଷୀ ବିକିବ ଧାନ 1800 ଟଙ୍କାରେ, କେବଳ ଚାଷୀ ସରକାର ଆସିଲେ। ବର୍ତ୍ତମାନ ଆଳୁ ବିକୁଛି ଚାଷୀ, କୋବି ଗୋଟେ ଚାଷ ଫସଲ ନଷ୍ଟ ହେଲେ, ବର୍ଷା ହେଲେ କହୁଛନ୍ତି ସେଇଟା ଗଡ଼ ଆକ୍ଟ ଅଫ୍ ଗଡ଼, ଆମେ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିପାରିବନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବନି, ଗଭର୍ଣ୍ଣମେଣ୍ଟ କିଛି ତ କରିପାରିବନି। ଆମେ ନିଜେ
ଭୋଟ ଗରିବ କିଷାନ ଖଟିକିଆ ମୂଲିଆ ଦଉନି ଭୋଟ।
ଚାଷୀ ସରକାର ହବ, ଚାଷୀ ସରକାର ହେଲେ ଚାଷୀ ସରକାର ହେଲେ ବର୍ତ୍ତମାନ ସବୁ କିଛି ଚାଷୀ ନିଜେ ନେତା ହେବ, ନିଜେ ଚାଷୀ ନିଜେ ବିଧାନ ସବୁବେଳେ ସେ ଯେଉଁ ମୁଣ୍ଡରେ ସବୁବେଳେ ସେ ନେତା ମନ୍ତ୍ରୀ ମାନେ ପୋଷ୍ଟର ଦେଖିଥିବେ, ସବୁବେଳେ ଚାଷୀ ଗୋଟେ ମୁଣ୍ଡରେ ହାତ ଦେଇକି ବସିଥିବ।
ବର୍ତ୍ତମାନ ନେତା ଅଛନ୍ତି। ଚାଷୀକି ବିଧାନସଭା ଯିବାକୁ ପଡ଼ିବ।
ସେ ମୁଣ୍ଡରେ ହାତ ଦେଇକି ବସିଥିବ, ସେ ଜମାନା ଥିଲା, ସିଏ ଆଉ ହବନି ବର୍ତ୍ତମାନ। କାରଣ ଆମେ ନିଜେ ନେତା ହେବା, ନିଜେ ନେତା ନିଜେ ନେତା ହେବା, ନିଜେ ଜେଲ୍ ଯିବେ, ତାପରେ ବି ମୂଲ୍ୟ ଲାଗିବେ।
ବର୍ତ୍ତମାନ କହିଥିଲେ ପିଢ଼ି ଆମର ଜେଲ ଯିବେ।
ତାପରେ ଯୋଉ ପର୍ଯ୍ୟନ୍ତ ଆମ ପିଲା ଶିକ୍ଷିତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ
ବର୍ତ୍ତମାନ ତୃତୀୟ ପିଢ଼ି ଚାଲିଛି। ବର୍ତ୍ତମାନ ପାଠ ପଢି ଶିକ୍ଷିତ ହେଲେ ବର୍ତ୍ତମାନ ଇଲେକ୍ସନ ଠିଆ ହୁଅ।
ବର୍ତ୍ତମାନ ଚାକିରି ବର୍ତ୍ତମାନ କିଛି ନାହିଁ।
50 ଟଙ୍କା ଦେଇକି ୱାର୍ଡ ମେମ୍ବର, 100 ଟଙ୍କା।
ଚାକିରି ବଢ଼ିଗଲାଣି।
ଫର୍ମ ପକିଆ ରେଟ୍ ମଧ୍ୟ ବଢିଗଲାଣି।
ଫର୍ମ 500 ଟଙ୍କା।
1000 ଟଙ୍କା।
ବ୍ୟାଙ୍କରେ 500 ଟଙ୍କା, ବହୁତ କିଛି। କୌଣସି ସରକାର ଚାକିରି ମାନେ ବର୍ତ୍ତମାନ 60 ଲୋକ 60 60 ବର୍ଷ ଧରି ଲୋକ ଯେଉଁମାନେ ଅଫିସରେ ରହୁଛନ୍ତି, ତ 60 ଜଣେ 60 ଚିନ୍ତା ଜଣେ 60 ବର୍ଷ ଧରି ଚାକିରି ରହିବ, ଆଉ କେତେଟା ଲୋକ କାମ କରିବେ?
1000 ଟଙ୍କା ବର୍ତ୍ତମାନ ହେଇଗଲା।
ବର୍ତ୍ତମାନ ଯଦି ଚାକିରି ବୟସ, ଅବସର ବୟସ 40 ହେଇଯିବ, ତାହେଲେ ମନେକର 40 ବର୍ଷ ଜଣେ ଅବସର ମାନେ ପ୍ରତି ବର୍ଷ ବି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। କିନ୍ତୁ ଲୋକ ପଢ଼ିକି ବି ପିଲାଙ୍କ ପାଖରେ କିଛି ନାହିଁ। ପିଲା ବିଦେଶ ଯାଉଛନ୍ତି ଖଟିବା ପାଇଁ, ମୂଲ ଲାଗିବା ପାଇଁ।
ସୁରାଟ ଯାଉନ୍ତି ପାଠ ପଢି ଶିକ୍ଷିତ ଯୁବକ ସୁରାଟ ଯାଉନ୍ତି ପାଠ।
କିଛି ନାହିଁ ବର୍ତ୍ତମାନ, ପଇସା ନାହିଁ ମାନେ କିଛି ନାହିଁ। ବର୍ତ୍ତମାନ ଚାଷୀ କି ସରକାର, ବର୍ତ୍ତମାନ ଆମକୁ ଚାଷୀ କି ସରକାର ଗୋଟିଏ ନୀତି ଆମେ କରିବା, ଚାଷୀ କେମିତି ସରକାର ହବ?
50 ଟଙ୍କା ଦେଇକି ନୋମିନେସନ।
50 ଟଙ୍କା ଦେଇକି ନୋମିନେସନ କର, ସ୍ୱାଧୀନରେ ଠିଆ ହେବ ଆପଣଙ୍କ ଗାଁ।
ବଡ଼ କଥା ବର୍ତ୍ତମାନ ନୋମିନେସନ ଯଦି 92,000 ଗାଁର ଚାଷୀ ଯୁବକ ଛାତ୍ର 92,000 ଗାଁର।
ବର୍ତ୍ତମାନ ଚାଷୀ ନେତା ହେବ, ଚାଷୀ ନେତା ହେଲେ ହିଁ ତା ଧାନ ବିଧାନ ଚାଷୀ ବିଧାନସଭା ଯିବା, ଆମେ ବିଧାନସଭା ଯିବା, ଆମ ପାଇଁ ଆମେ କରିବା। ଆମେ ଆନ୍ଦୋଳନ କଲେ କିଛି ଆନ୍ଦୋଳନ କଲେ ପୋଲିସ ଅଛନ୍ତି, କେତେ ଗୁଣ୍ଡା ପୋଲିସ, ସରକାରୀ ଗୁଣ୍ଡା ଅଛନ୍ତି, କିଛି ମାନେ ସେ କେତେ ବାଡ଼େଇବେ ପ୍ରତିଦିନ ସରକାର।
ଇଲେକ୍ସନ ତାଙ୍କୁ ହରାଇବାକୁ ପଡ଼ିବ ବର୍ତ୍ତମାନ।
ଇଲେକ୍ସନ ଗୋଟିଏ ଭୟ ହେଲା ତାଙ୍କର ଇଲେକ୍ସନ। ସ୍ୱାଧୀନ ଚାଷୀ ସରକାରକୁ ସହଯୋଗ କର, ଗୋଟେ ଟଙ୍କା ଲେଖା ଦାନ କର, କାହିଁକିନା ବହୁତ ମାନେ ଦରକାର ନୋମିନେସନ କରିବା ପାଇଁ ପଇସା ଦରକାର ଆପଣଙ୍କୁ।
ବର୍ତ୍ତମାନ 55,000 ଗାଁରେ ପହଞ୍ଚ।
ଭିଡ଼ିଓକୁ 55,000 ପ୍ରତି ଗ୍ରୁପ୍ କର, ଫେସବୁକ୍ ଗ୍ରୁପ୍ କର,
ୱାର୍ଡ ମେମ୍ବର ଠିଆ ପାଇଁ ଠିଆ ପାଇଁ 100 ଟଙ୍କା ଦରକାର।
ଫେସବୁକ୍ରେ ଗ୍ରୁପ୍ କର, ହ୍ୱାଟ୍ସଆପ୍ ଗ୍ରୁପ୍ କର, ଇନଷ୍ଟାଗ୍ରାମ ଗ୍ରୁପ୍ କର। ଚାଷୀ ନେତା ଓ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ଜିଲ୍ଲା ପରିଷଦ ନିଜେ ଠିଆ, ସାହସ କରି ଠିଆ ହେବାକୁ ପଡ଼ିବ।
ଜିଲ୍ଲା ପରିଷଦ ଠିଆ।
ଗୋଟେ ଜୀବନରେ ମରିବା, ବଞ୍ଚି ବଞ୍ଚି ମରିବା ଅପେକ୍ଷା ଗୋଟେ ଥର ଭଲ କି ଏକାଥରେ ଆମେ ନିର୍ବାଚନ ଲଢ଼ିଯିବା ନା, କ'ଣ ଅସୁବିଧା କିଛି ନାହିଁ। କେହି ଆମକୁ ଆମ ଗାଁ
ନିର୍ବାଚନ ଲଢୁନଥିଲା, ସବୁବେଳେ ଭୋଟ ଦଉଥିଲା। 70 ବର୍ଷ ହେଲାଣି ଭୋଟ ଦଉଥିଲା। ବର୍ତ୍ତମାନ
ଆମ ଗାଁରେ ଆମେ ୱାର୍ଡ ମେମ୍ବର ଠିଆ ହେଲେ ଆମକୁ କେହି ତ ମାରିପାରିବେନି ନା, କେହି କିଛି କହିପାରିବେନି ନା।
ନିଜ ଗାଁ ନିଜ ୱାର୍ଡ ମେମ୍ବର ଠିଆ ହୁଅ।
ନିଜ ଗାଁରେ ନିଜେ ୱାର୍ଡ ମେମ୍ବର ଠିଆ ସରପଞ୍ଚ ନୋମିନେସନ କର।
ଦେଇକି ସରପଞ୍ଚ, 100 ଟଙ୍କା ଦେଇକି ନୋମିନେସନ କର।
ବର୍ତ୍ତମାନ ନୋମିନେସନ କଲେ ହିଁ ଚାଷୀ ମୂଲିଆ ପିଲା ନିର୍ବାଚନ ଲଢ଼, ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଚାଷୀ ପିଲାଙ୍କୁ ସହାୟତା କର, ସାହାଯ୍ୟ କର। କାହିଁକିନା ଲୋକ କିଛି ଲୋକ ଚାଷୀ ଜାଣୁନାହାନ୍ତି, ଲୋକ ସରକାର କିଛି ଜାଣୁନାହାନ୍ତି, କୌଣସି ନେତା MP MLA ବିଲକୁ ଆସି ଖଟୁନାହାନ୍ତି। ବର୍ତ୍ତମାନ ଚାଷୀ ନେତା ହେଲେ ଯେଉଁ MLA ମାନେ ବୁଲୁଛନ୍ତି, ତାଙ୍କୁ ଆମେ ବିଲରେ ଆମେ ଖଟେଇବା, ବିଲରେ ଖଟେଇକି ବିଲରେ ତାଙ୍କର ଚାଷ କେମିତି ଚାଲି ଚାଲି ଚାଷୀ କେମିତି ଚାଲିଛି। କିଷାନ ସରକାର ଦରକାର। କିଷାନ ସରକାର ଆସିଲେ ସରକାର ହେବ। କିଷାନ ସରକାର ଦରକାର, କିଷାନଙ୍କ ସରକାର ଗଣନା ଚାହି। ଚାଷୀ ମୂଲିଆ ସରକାର, ଚାଷୀ ମୂଲିଆ ପିଲା ନିର୍ବାଚନ ଲଢ଼।
ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼ିକି ନିର୍ବାଚନ ଲଢ଼। କାହିଁକିନା ମୂର୍ଖମାନେ କେତେ ରାଜନୀତି କରନ୍ତି, ଆମେ ସବୁବେଳେ ତାଙ୍କ ହାତରେ ଦେଇଦେବା ତ।
70 ବର୍ଷ ଆମେ ଦେଇସାରିଲୁ।
70 ବର୍ଷ ଆମେ ଅଲରେଡ଼ି ଭୋଟ ଦେଇ ଦେଇ ଚାଲୁଛୁ।
ସେ ଜମାନା ନାହିଁ।
ବର୍ତ୍ତମାନ ଯେଉଁମାନେ ନିର୍ବାଚନ ଲଢ଼ୁଛ, ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ବି ଦିଅ, ଆକାଉଣ୍ଟ ନମ୍ବର ଦେଇ ପଇସା ବି ସ୍ୱାଧୀନ ଠିଆ ହଉ, 50 ଟଙ୍କା, କେବଳ 50 ଟଙ୍କାରେ ସ୍ୱାଧୀନ ନମିନେସନ କର।
ସବୁ ଠିଆ ହୁଅ। ନମିନେସନ କର।
ଚାଷୀମୁଲିଆ ସରକାର ହେବ। ଚାଷୀମୁଲିଆ ସରକାର ହେଲେ ହିଁ ଆମର ଆମ କଥା ବୁଝି, ଆମ ଦୁଃଖ ବୁଝି, ପିଡ଼ିଆ ରେଟ୍ କମିବ, ଧାନ ରେଟ୍ କମିବ।
ରେଟ୍ କମିବ।
ଚାଷୀ ନିଜେ ଚାଷୀ ସ୍ୱପ୍ନ ଦେଖିବ। ବର୍ତ୍ତମାନ ଚାଷୀ ସମସ୍ତେ କହୁଛନ୍ତି ଚାଷୀ ସ୍ୱପ୍ନ ଦେଖୁଛି। ଆଚ୍ଛା, ତ ଚାଷୀ ସ୍ୱପ୍ନ ଦେଖିବନି, କେମିତି ଦେଖିବ ଚାଷୀ?
ଚାଷୀଙ୍କୁ ଋଣ ଦଉନି ବର୍ତ୍ତମାନ।
ବିନା କଣ ଆମ୍ବାନୀ ଆଡାନୀ ବ୍ୟାଙ୍କରୁ ଲୋନ୍ ନେଲେ, ସେମାନେ କହୁଛନ୍ତି ଆମ ବିଜନେସ୍ ଘାଟା ହେଇଗଲା, ଆମେ ଲୋନ୍ ଦେଇପାରିବୁନୁ। ବର୍ତ୍ତମାନ ଆମ ଚାଷୀ ମାନେ 15,000 ଟଙ୍କା ଲୋନ୍ ଆଇଲେ ତାକୁ 15 ଥର ବ୍ୟାଙ୍କ ନୋଟିସ୍ ପଡ଼ୁଛି, ଲିଗାଲ ନୋଟିସ୍ ପଡ଼ୁଛି ନା ତମେ ପଇସା ପେ କର, ନହେଲେ ତମେ ତ ପୁଣି
ଆକ୍ସନ ନିଆହବ, ପୋଲିସ ଆକ୍ସନ ନିଆହବ।
ପୋଲିସ ଆକ୍ସନ ନେବ। ବର୍ତ୍ତମାନ ଚାଷୀ ଯେତେବେଳେ ବ୍ୟାଙ୍କରୁ ଲୋନ୍ ଆଣୁଛି, ସେମାନେ ନିଜ ଘର ପଟା କାଗଜପତ୍ର ରଖୁଛନ୍ତି।
ଫାଇଲ ହବ।
ବର୍ତ୍ତମାନ ଆମ୍ବାନୀ ଆଡାନୀ ଯେଉଁ ଲୋନ୍ ଆଣୁଛନ୍ତି, ତାଙ୍କର କିଛି ଘର ପଟା କୌଣସି ରଖୁନାହାନ୍ତି। କାହିଁକିନା ସରକାର ସେମାନେ ବର୍ତ୍ତମାନ ଟାଟା ଲୁଟୁଛି, ବର୍ତ୍ତମାନ ଟାଟା ଲୁଟୁଛି ଗାଁ ଗାଁରେ।
5 ଲକ୍ଷ ବିଜୁଳି ବିଲ୍ ବର୍ତ୍ତମାନ ଗାଁ
ବିଜୁଳି ବିଲ୍ ମୁଖ୍ୟ ହେଲା, ବଞ୍ଚିବା ପାଇଁ ବିଜୁଳି ବିଲ୍ ନାହିଁ।
କାରଣ ଯୋଉ ଗାଁରେ ପଇସା ବଣ୍ଟା ହଉଛି, ବର୍ତ୍ତମାନ ଟାଟା ଦଉଛି।
ଖାଇବା ପାଇଁ ତ ଯଦି ବର୍ତ୍ତମାନ ବିଜୁଳି ବିଲ୍ ଟାଟା 40 ବର୍ଷ ପାଇଁ ଓଡ଼ିଶାରୁ ନେଇଗଲା ବିଜୁଳି ବିଲ୍, କାହିଁକିନା ସେ ଦେଇଛି ଅଲରେଡ଼ି ପଇସା ଦେଇଥାଉ ସରକାରଙ୍କୁ, ତ ନେଇଛି ମାନେ ସେ ଲୁଟିବ, ପୁରା ପୁରା ଲୁଟିବ।
କରିପାରିବା ନାହିଁ ଯେତେବେଳେ ସ୍ୱାଧୀନ ଚାଷୀ ନ ଜିତିବ।
ସ୍ୱାଧୀନ ଚାଷୀ ଯେପର୍ଯ୍ୟନ୍ତ ପ୍ରତି ଗାଁରେ ଯେତେବେଳେ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଠିଆ ହେଇଯିବେ, କୌଣସି ବିଜୁଳି officer, line officer, electric officer ଆମ ଗାଁକୁ ପଶିବେନି କି କୌଣସି ଚିନ୍ତା କରିବେନି।
କମିବ ନାହିଁ।
କହିବେ, ଏମାନେ ନେତା ହେଲେଣି, ଆମେ ଟୋଟାଲି ବିରୋଧ। କୌଣସି ନେତା ବି ଆପଣଙ୍କ ପାଖକୁ ଆସିବେନି। କ'ଣ କରାହବ କିଛି? ବର୍ତ୍ତମାନ ସ୍ୱାଧୀନରେ ନମିନେସନ କର, ଚାଷୀ ସରକାର ହେବା ଦରକାର।
ନମିନେସନ କର, ସ୍ୱାଧୀନ ନମିନେସନ।
ଚାଷୀକୁ ସରକାର ଗଢ଼ିବ, ଚାଷୀ ସରକାର ଗଢ଼ିବ। ଚାଷୀ ସରକାର ଗଢ଼ିଲେ ହିଁ ଗୋଟେ ଜିନିଷ, ଚାଷୀ ନେତା ହେବ, ଚାଷୀ ସରକାର, ଚାଷୀ ବିଧାନସଭା ଯିବ, ଚାଷୀ ବିଧାନ, ଚାଷୀ ବଡ଼ ବଡ଼ ସ୍ୱପ୍ନ ଦେଖିବ। ଚାଷୀ ସମସ୍ତ ସବୁ ନେତା ମନ୍ତ୍ରୀ, କୌଣସି ନେତା ମନ୍ତ୍ରୀ ପ୍ରାୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁନାହାନ୍ତି।
ପାଠ ପଢିବେ।
କୌଣସି ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ ନାହିଁ, ସିଜରିଂ, ମହିଳାମାନେ ଗାଁରେ ଗାଁ ଭଉଣୀମାନଙ୍କର ବାହା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ, ଚଳିବା କାମ ଦାମ ନାହିଁ, କିଛି ନାହିଁ। କ'ଣ ତାର କରିବ ବର୍ତ୍ତମାନ? ଚାଷୀକି ନେତା ହେବାକୁ ପଡ଼ିବ। ଚାଷୀ ନେତା ହେଲେ ହିଁ ସବୁ କିଛି ମାନେ ବଦଳିବ। ଚାଷୀ ନେତା ମାନେ ନମିନେସନ, କେବଳ ନମିନେସନ କର।
ନମିନେସନ ପ୍ରଥମେ। ନମିନେସନ କର।
କାହିଁକିନା 2022 ଗଲା, 2022 ଗଲା ପରେ ପୁଣି 2027 ଅନେଇବାକୁ ପଡ଼ିବ। ପୁରା 5 ବର୍ଷ ମାନେ କାନ୍ଦିଲେ ବି କେହି କିଛି କାନ୍ଦିଲେ ବି କେହି ଶୁଣିବେନି, ତମ କଥା କେହି ଶୁଣିବେ।
ଦିନ କାନ୍ଦିଲେ ବି କେହି
ବର୍ତ୍ତମାନ ସୁଯୋଗ ହାତରେ ଅଛି, ବର୍ତ୍ତମାନ ଆମେ ନମିନେସନ କରିବା, ସ୍ୱାଧୀନରେ ୱାର୍ଡ଼ ମେମ୍ବର ନମିନେସନ କରିବା।
ଆମ ଅଞ୍ଚଳରେ ଆମେ ଠିଆ ହଉଛୁ, ତମ ଅଞ୍ଚଳରେ ତମେ ନିଜେ ଭିଡିଓ କର।
ଭିଡ଼ିଓ କର, ଭିଡ଼ିଓ ସେୟାର କର, ଆମ ସାଙ୍ଗରେ କଣ୍ଟାକ୍ଟ କର, ଆମ ସାଙ୍ଗରେ କଣ୍ଟାକ୍ଟ କର। ଆମେ ଆପଣଙ୍କୁ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କର। ସ୍ୱାଧୀନ ଗୋଟେ ଜାଗାରୁ ପିଲା ଯେତେବେଳେ ଚାଷୀ ଯେତେବେଳେ ସାହସ କରି ଇଲେକ୍ସନ ଗୋଟେ ଜାଗାରେ ଠିଆ ହେବେ, ତାହେଲେ ସାରା ଇଣ୍ଡିଆରେ ବି ଚାଷୀ, ସାରା ଭାରତରେ ଚାଷୀ ସାହାଯ୍ୟ ମାନେ ସାହସ କରିବି ଇଲେକ୍ସନ ଠିଆ ହେଇଯିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଷୀ ଠିଆ ହେବା ଦରକାର, କାହିଁକିନା ବହୁତ ଅସୁବିଧା ଦେଶରେ। ବହୁତ ଲୋକ, କିଛି ଲୋକ କିଛି ଜାଣିପାରୁନାହାନ୍ତି। ଲୋକ କେତେ ଧାନ ଦିନରୁ ସକାଳୁ ଉଠୁଛନ୍ତି, ଧାନ ବିଲରେ ଖଟି ଖଟି ଯାଉଛନ୍ତି।
ମାସ ଖଟିଲା ପରେ ଧାନ ଗୋଟେ ଅଖା 6
6-7 ଟଙ୍କା ବିକା ହେଉଛି। କିଛି ମାନେ ତାର କିଛି ମୂଲ୍ୟ ହିଁ ନାହିଁ। କ'ଣ ଚାଷୀ ବେପାରୀ ଆସିକି ଲୁଟି, ବେପାରୀ ଗାଁରୁ ଆସିକି ଲୁଟି ଯାଉନି। ସରକାର କହୁଛି ନା, ସରକାର କହୁ, ସରକାର ତ ସରକାର କି ସରକାର ତ ଚାଷୀ, ସରକାର କି ସରକାର? ଆମେ ଚାଷୀ ଭୋଟ ଦଉଛୁ ମାନେ ଚାଷୀ, ମାନେ ଚାଷୀ।
ଚାଷୀର ଭୋଟ।
ଚାଷୀର ଭୋଟ ମାନେ ଚାଷୀ ହିଁ ସରକାର। ବର୍ତ୍ତମାନ ଭୋଟ ଚାଷୀର ଭୋଟ, ଚାଷୀ ଲୋକ ପାଇଲା ଭୋଟ ଦଉଛି, ଚାଷୀ ପିଲା ଇଲେକ୍ସନ ଠିଆ ହେଲେ ଚାଷୀ ପିଲା ଚାଷୀ ପିଲାକୁ ଜିତେଇବେନି? ଏଇଟା କେମିତି ହେଇପାରିବ? ବାହାରୁ ଲୋକ ଗରିବ ଚାଷୀ, ଗରିବ ଚାଷୀ ସରକାର ହେବ ତ ଗରିବ କିଷାନ ସରକାର ଦରକାର, କିଷାନ ସରକାର ଦରକାର। ଚାଷୀମୁଲିଆ ପିଲା ନିର୍ବାଚନ ଲଡ଼, କାହିଁକିନା ନିର୍ବାଚନ ହିଁ ମୁଖ୍ୟ ଜିନିଷ। ଆମେ ଆମର ମୁଖ୍ୟ ମାନେ ଗଣତନ୍ତ୍ର ମୁଖ୍ୟ ହେଉଛି ନିର୍ବାଚନ।
ଗଣତନ୍ତ୍ର ବଡ଼ ପର୍ବ ହେଲା
ନିର୍ବାଚନ। ବର୍ତ୍ତମାନ ତାକୁ ଆମେ ନଷ୍ଟ, ତାକୁ ଗୋଟେ ସୁଯୋଗ, 5 ବର୍ଷ ଥରେ ହାତକୁ ସୁଯୋଗ ଆସେ। ପ୍ରତି ନେତା ମନ୍ତ୍ରୀ ଏବେ କେତେ ଗାଁ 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 ଆସିବେ, ବୁଲିବେ, ଲୋକମାନଙ୍କୁ ଗାଁ ଗାଁରେ କ୍ଲବରେ କେତେ ପଇସା ଦେବେ।
ବର୍ତ୍ତମାନ ଆମକୁ ଶିକ୍ଷା ଏସବୁ ବଡ଼ ପର୍ବ, କିନ୍ତୁ ବର୍ତ୍ତମାନ ସବୁଠୁ ଗଣତନ୍ତ୍ର ବଡ଼ ପର୍ବ ହେଲା ଇଲେକ୍ସନ। ଭୋଟ ହଉଛି କ'ଣ ସବୁଠୁ ବଡ଼ ପର୍ବ।
ବଡ଼ ପର୍ବ। ବର୍ତ୍ତମାନ ବିଧାନସଭାରେ ନେତା ମନ୍ତ୍ରୀ, କୌଣସି ନେତା ମନ୍ତ୍ରୀ ଯାଉନାହାନ୍ତି। କହୁଛନ୍ତି ଆମ ମନ ହେଲେ ଆମେ ଯିବୁ, ଆମ ମନ ହେଲେ ଆମେ ରାଜ୍ୟ ହାଉସକୁ ଯିବୁ, ଆମ ମନ ହେଲେ ଆମେ କାମ କରିବୁ। ତେ କିଛି ନାହିଁ କିଛି।
ଇଲେକ୍ସନ ଚୁନାବ ଲଢ଼ିବା।
ବର୍ତ୍ତମାନ ଚାଷୀ ଯେତେବେଳେ अगर ଗୋଟେ अगर बैंक में जाता है तो उनको कई सारा फॉर्म भरना पड़ता है, कोई कोई सिर्फ 15,000 लोन लेने के लिए।
22ରେ
अगर सिर्फ अगर अंबानी अडानी बैंक में जाते हैं लोन के लिए तो उनको गवर्नमेंट ऑफिसर सिर्फ कह देते हैं कि आपने कुछ काम नहीं करते।
ରାଜନୀତି କର, ବର୍ତ୍ତମାନ ମେଡିସିନ ନାହିଁ, ରୋଗ ହେଲେ କେହି ପଚାରିବେନି।
ରୋଗ ହେଲେ ବଡ଼ କ୍ୟାନ୍ସର ବଡ଼ ରୋଗ ହେଲେ ତ ଚାଷୀ ପିଲା ମରିବା, ଚାଷୀ ଆମେ ତ ମରିବା। କିଛି କିଛି ବର୍ତ୍ତମାନ କରୋନା ହିଁ ଗୋଟେ କରୋନା ଆସିଥିଲା ଯେ ଯାଇକି ଚାଷୀମାନ ବଡ଼ ବଡ଼ ଲୋକଙ୍କ ପାଇଁ ଟିକେ ହେଲେ, ବଡ଼ ବଡ଼ ଲୋକଙ୍କ ପାଇଁ ପ୍ରଭାବ ହେଲେ ସେ ବାହାର।
ବିଭିନ୍ନ ପ୍ରକାର ରୋଗ ହେଲେ।
ତଥାପି ମାନେ ଗଭର୍ଣ୍ଣମେଣ୍ଟ ସରକାର ବୁଲୁଛି ଚାଷୀ ପଇସାରେ, ଚାଷୀ ପଇସାରେ ହେଲିକପ୍ଟର କିଣା ହେଉଛି, ଚାଷୀ ପଇସାରେ ବୁଲା ହେଉଛି, ପ୍ଲେନ୍ କିଣା ହେଉଛି, ଚାଷୀ ପଇସାରେ ବିଧାନସଭା ତିଆରି ହେଉଛି, ଚାଷୀ ପଇସାରେ ସବୁ କରାହେଉଛି। ବର୍ତ୍ତମାନ ଚାଷୀ ତ ସବୁ ଚାଷୀ ତ ପିଆଜ କିଣିବ 10 ଟଙ୍କାରେ, ଟ୍ୟାକ୍ସ ଦେବ 10 ଟଙ୍କାରେ, ବିକିକି ପୁଣି ଚାଷୀ କିଣୁଛି 50 ଟଙ୍କାରେ, ତ ଚାଷୀ କାହିଁ ନେତା ନ ହେବ?
ଭାଇମାନେ, ସବୁ ଆପଣଙ୍କ ପଇସା ଟୋଟାଲ ସବୁ ଜାଗା ତମରି ପଇସା, ସବୁ ଜାଗା ତମରି ପଇସା, ଚାଷୀଙ୍କ ପଇସା ନାହିଁ। ଚାଷୀ ଗଭର୍ଣ୍ଣମେଣ୍ଟ ପିଲା ଲୋକ ସେ ସବୁ ଜାଗା ଚଢି ପାରୁନି।
ବର୍ତ୍ତମାନ ଚାଷୀ ଟ୍ୟାକ୍ସ ଦେଲେ ସରକାରୀ ଚାକିରିରେ ଦରମା ପାଉଛନ୍ତି।
ଚାକିରିଆ ଦରମା ନେଉଛନ୍ତି।
ଦର ନେଉଛନ୍ତି।
କିନ୍ତୁ ଚାକିରିଆ ଟିକେ ପସନ୍ଦ କରୁନାହାନ୍ତି, ଗରିବ ଖଟିକିଆ ଭଳିଆ।
ବର୍ତ୍ତମାନ 9337177064 ନମ୍ବର ଆପଣ ଫୋନ୍ ପେ କରନ୍ତୁ, ଚାଷୀ ସରକାରକୁ ସାହାଯ୍ୟ କରନ୍ତୁ।
ଆଉ ତେମେ ମଧ୍ୟ କଣ୍ଟାକ୍ଟ କରନ୍ତୁ କେମିତି ଠିଆ ପାଇଁ ଆମେ ସବୁ କ'ଣ
ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ 9337 ସୋସିଆଲ
ଆପଣଙ୍କ ଗାଁରେ ଠିଆ ହୁଅ।
ସମସ୍ତେ ଠିଆ ଭାଇ ମାନେ।
ସୋସିଆଲ ମିଡ଼ିଆରେ
ୱାର୍ଡ ମେମ୍ବର ଚାକିରି।
ସୋସିଆଲ ସୋସିଆଲ ମିଡ଼ିଆରେ किसान भाई को डोनेट करो, डोनेट करो।
ସରପଞ୍ଚ ଚାକିରି ସବୁ 100 ଟଙ୍କା ଦେଇକି ଫର୍ମ
कहना पैसा पैसा चाहिए, कुछ पैसा तो चाहिए। हमारे पास तो नौकरी नहीं, हमारे पास कुछ नहीं, हमें पैसे कलेक्ट करना चाहिए। लोग गांव गांव में रिलीजन धर्म के बारे में गाड़ी बुला बुला के एक दिन में एक बार, दो तीन बार आते हैं, कहाँ आते नौकरी लेते, पैसा लेते मंदिर बनाने के लिए।
କିଛି ଲାଭ ନାହିଁ।
तो तो मंदिर बनाने के लिए पैसा क्यों देते हैं हम लोग को?
ପାଠ ପଢିବା କିଛି ଲାଭ ନାହିଁ, ଚାକିରି ନାହିଁ, ସେଥିପାଇଁ
नेता बनने के लिए पैसा कुछ 1000, सिर्फ 50 रुपये में, 50 रुपये में वार्ड मेंबर बन सकते हो कि ना? अपना गांव में कोई वार्ड मेंबर बनेगा तो उसको कोई तकलीफ नहीं होगा, कोई नेता उसके नहीं मार पाए, नहीं कुछ नहीं कर पाएगा। तो निज एरिया रे, अपने अपने एरिया में नेता हो, नेता बनेंगे, ଚାଷୀ सरकार होंगे, किसान सरकार बनेंगे। 2024 में किसान सरकार विधानसभा में बनेंगे, चाषी 2022 में स्वाधीन चाषी सरकार बनेंगे। तो ଚାଷୀ ସରକାର ହିଁ ଆସିଲେ ନୋମିନେସନ୍ କଲେ।
ସରକାର ହବା ଦରକାର। 95,000 ଗାଁ ଭିଡ଼ିଓକୁ
ଭିଡ଼ିଓକୁ ସେୟାର କର, ଲୋକମାନଙ୍କୁ ଜଣା, ଗାଁ ଜଣା, ଲୋକମାନଙ୍କୁ ଜଣା।
ପହଞ୍ଚାଅ।
ବର୍ତ୍ତମାନ ସ୍ୱାଧୀନ ଜେରକ୍ସ ପେପର ଆମେ ପଇସା, ଚାଷୀ ପାଖରେ ପଇସା ନାହିଁ, ଚାଷୀ ପୁଣି ନିର୍ବାଚନ ଲଢ଼ିବ ନା ନାହିଁ?
ପାଠ ପଢି ବର୍ତ୍ତମାନ ଶିକ୍ଷିତ ଲାଭ କ'ଣ ହେଲା?
ଲଢ଼ିବ। ତ ନିଜ ନିଜ ଏରିଆରେ କୁହ, 10 ଟଙ୍କା ଲେଖା ଖର୍ଚ୍ଚ କର, ଫର୍ମଟେ କିଣ, ଜେରକ୍ସ ପେପରରେ ଲେଖିଦେଇକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ନୋମିନେସନ୍, ଏଇଟା ମାରିକି ସବୁ ଗାଁ ଗାଁରେ ଭିଡ଼ିଓ କରି ଜଣାଅ। ବର୍ତ୍ତମାନ ଚାଷୀକି